ବରୀରେ ମାତିଛନ୍ତି ଗଛ ମାଫିଆ। ସରକାରୀ ଜମିରୁ କାଟି ନେଉଛନ୍ତି ଶହ ଶହ ଗଛ। ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ବିଭିନ୍ନ ସ୍ଥାନରୁ ବେଧଡ଼କ ଗଛ କାଟି ନେଉଛନ୍ତି ଦୁର୍ବୃତ୍ତ। ବରୀ ବ୍ଲକର ସାହୁପଡ଼ାଠାରେ ସରକାରୀ ଜମିରୁ ଗଛ କାଟି ବିକ୍ରି ବେଳେ କାଠଗଣ୍ଡିକୁ ଜବତ କରିଛି ରାଜସ୍ୱ ନିରୀକ୍ଷକ। ଏହାକୁ ଜବତ କରିଛନ୍ତି। ଖବର ପାଇ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସାହୁପଡ଼ାରେ କାର୍ତ୍ତିକ ମଲ୍ଲିକ ନାମକ ଯୁବକ ଗୋଚର ଜମିରୁ ମୂଲ୍ୟବାନ ଗଛ କାଟିବା ଦେଖି ବିରୋଧ କରିଥିଲେ ଗାଁର ଅଜିତ ଜେନା। ଏନେଇ ଅଜିତ ବରୀ ତହସିଲ ଏବଂ ବନ ବିଭାଗକୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଖବର ପାଇ କାର୍ତ୍ତିକ ଟ୍ରାକ୍ଟରରେ ଗଛର ଗଣ୍ଡିକୁ ନେବା ସମୟରେ ରାଜସ୍ୱ ନିରୀକ୍ଷକ ପହଞ୍ଚି ଏହାକୁ ଜବତ କରିଛନ୍ତି। କେବଳ ଗୋଟିଏ ଘଟଣା ନୁହେଁ, ବରୀର ବିଭିନ୍ନ ଅଞ୍ଚଳର ସରକାରୀ ଜମିରୁ ଗଛ କାଟି ଲୁଟ୍ କରାଯାଉଛି। ଗୋଟେପଟେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗଛ ଲଗାଉଛନ୍ତି, ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ପ୍ରତିଦିନ ମାଫିଆ ସରକାରୀ ଜମିରୁ ଗାଡ଼ିରେ ଗଛ କାଟି ବିକ୍ରି କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
ଏଇଟା ଗୋଚର ଜମି, ଗୋଚର ଜମି ଉପରେ ଗଛ ରହିଛି। ଜନ ମାନେ ମିଶିକି ବିକି ଦେବାକୁ ଚାହୁଁଛନ୍ତି ଏ ଗଛକୁ। ଆଉ ଏଥିରେ ଅଭିଯୋଗ ହେଇଥିଲା, ଆର୍ I sir ବି ଆସିକି ଏଠି ଦେଖିକି ମନା କରିକି ଯାଇଛନ୍ତି, ଏଠି ଗଛ କାଟନ୍ତୁନି କି ଏ ଗଛ ଉପରେ ତମର କିଛି ଅଧିକାର ନାହିଁ। ଆଉ ତାପରେ ଫରେଷ୍ଟ ଅଫିସ୍ ଆମର ଇନକ୍ୱାରି ପଠେଇଲେ। ଆମେ ସାର୍ ମୋତେ ପଠେଇଲେ ଯେ ଯାଇକି ଦେଖନ୍ତୁ ଏଠି କ'ଣ ହେଇଛି କ'ଣ ନାହିଁ, ଆଉ କିଏ କାଟିଛି କ'ଣ କରିଛି। ଏସବୁ ଅଭିଯୋଗ ପାଇଁ ମୁଁ ଆସିକି ଏଠି ଇନକ୍ୱାରି କରିବାକୁ ଆସିଛି।
ଏଠି ଲୋକ ଯାୟ ଜବରଦସ୍ତ ଲୋକ ଗଛ କାଟୁଛନ୍ତି। ତାଙ୍କୁ ବନ୍ଦ କଲେ ବି ଏମାନେ ମାନେ ପ୍ରତିବାଦ କଲାବେଳକୁ ଏମାନେ କହୁଛନ୍ତି ଆମେ ଜବରଦସ୍ତ କାଟିବୁ। ଏଇସବୁ ସରକାରୀ ଜାଗା ଗୋଚର, ଏଠି ଗୋଚରରେ ଜବରଦସ୍ତ ଗଛ କାଟୁଛନ୍ତି। ତେଣୁ ଏମାନଙ୍କୁ ସରକାର ପ୍ରୋତ୍ସାହନ ଦେଉଛନ୍ତି ଗଛ ଲଗାଅ, ଏମାନେ ସେ କଥା ନ ଚିନ୍ତା କରିକି ସମସ୍ତେ ଗଛ କାଟିବାରେ ବ୍ୟସ୍ତ। ଏଠି 4ରୁ 5ଟି ଗଛ କଟା ହେଇଛି। ଆକାଶୀ ନା ଯେଉଁ ଅଛି ତୁମର ଚାଖଣ୍ଡା ଗଛ ଅଛି, ଜନ୍ଦାଖାଇ ଗଛ ଅଛି, ଏଇସବୁ ଗଛ ଅଛି। ଆଉ ମୁଁ ତହସିଲରେ ଜଣେଇଥିଲି, ଆର୍ I ସାର୍ଙ୍କୁ ଜଣେଇଥିଲି। ତେଣୁ ମୁଁ ଚାହୁଁଛି ଯେ ଏଇ ଆମ ଏରିଆରେ ଗଛ ନ କଟାଯାଉ।
ବରୀରେ ମାତିଛନ୍ତି ଗଛ ମାଫିଆ। ସରକାରୀ ଜମିରୁ କାଟି ନେଉଛନ୍ତି ଶହ ଶହ ଗଛ। ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ବିଭିନ୍ନ ସ୍ଥାନରୁ ବେଧଡ଼କ ଗଛ କାଟି ନେଉଛନ୍ତି ଦୁର୍ବୃତ୍ତ। ବରୀ ବ୍ଲକର ସାହୁପଡ଼ାଠାରେ ସରକାରୀ ଜମିରୁ ଗଛ କାଟି ବିକ୍ରି ବେଳେ କାଠଗଣ୍ଡିକୁ ଜବତ କରିଛି ରାଜସ୍ୱ ନିରୀକ୍ଷକ। ଏହାକୁ ଜବତ କରିଛନ୍ତି। ଖବର ପାଇ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସାହୁପଡ଼ାରେ କାର୍ତ୍ତିକ ମଲ୍ଲିକ ନାମକ ଯୁବକ ଗୋଚର ଜମିରୁ ମୂଲ୍ୟବାନ ଗଛ କାଟିବା ଦେଖି ବିରୋଧ କରିଥିଲେ ଗାଁର ଅଜିତ ଜେନା। ଏନେଇ ଅଜିତ ବରୀ ତହସିଲ ଏବଂ ବନ ବିଭାଗକୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଖବର ପାଇ କାର୍ତ୍ତିକ ଟ୍ରାକ୍ଟରରେ ଗଛର ଗଣ୍ଡିକୁ ନେବା ସମୟରେ ରାଜସ୍ୱ ନିରୀକ୍ଷକ ପହଞ୍ଚି ଏହାକୁ ଜବତ କରିଛନ୍ତି। କେବଳ ଗୋଟିଏ ଘଟଣା ନୁହେଁ, ବରୀର ବିଭିନ୍ନ ଅଞ୍ଚଳର ସରକାରୀ ଜମିରୁ ଗଛ କାଟି ଲୁଟ୍ କରାଯାଉଛି। ଗୋଟେପଟେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗଛ ଲଗାଉଛନ୍ତି, ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ପ୍ରତିଦିନ ମାଫିଆ ସରକାରୀ ଜମିରୁ ଗାଡ଼ିରେ ଗଛ କାଟି ବିକ୍ରି କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
ଏଇଟା ଗୋଚର ଜମି, ଗୋଚର ଜମି ଉପରେ ଗଛ ରହିଛି। ଜନ ମାନେ ମିଶିକି ବିକି ଦେବାକୁ ଚାହୁଁଛନ୍ତି ଏ ଗଛକୁ। ଆଉ ଏଥିରେ ଅଭିଯୋଗ ହେଇଥିଲା, ଆର୍ I sir ବି ଆସିକି ଏଠି ଦେଖିକି ମନା କରିକି ଯାଇଛନ୍ତି, ଏଠି ଗଛ କାଟନ୍ତୁନି କି ଏ ଗଛ ଉପରେ ତମର କିଛି ଅଧିକାର ନାହିଁ। ଆଉ ତାପରେ ଫରେଷ୍ଟ ଅଫିସ୍ ଆମର ଇନକ୍ୱାରି ପଠେଇଲେ। ଆମେ ସାର୍ ମୋତେ ପଠେଇଲେ ଯେ ଯାଇକି ଦେଖନ୍ତୁ ଏଠି କ'ଣ ହେଇଛି କ'ଣ ନାହିଁ, ଆଉ କିଏ କାଟିଛି କ'ଣ କରିଛି। ଏସବୁ ଅଭିଯୋଗ ପାଇଁ ମୁଁ ଆସିକି ଏଠି ଇନକ୍ୱାରି କରିବାକୁ ଆସିଛି।
ଏଠି ଲୋକ ଯାୟ ଜବରଦସ୍ତ ଲୋକ ଗଛ କାଟୁଛନ୍ତି। ତାଙ୍କୁ ବନ୍ଦ କଲେ ବି ଏମାନେ ମାନେ ପ୍ରତିବାଦ କଲାବେଳକୁ ଏମାନେ କହୁଛନ୍ତି ଆମେ ଜବରଦସ୍ତ କାଟିବୁ। ଏଇସବୁ ସରକାରୀ ଜାଗା ଗୋଚର, ଏଠି ଗୋଚରରେ ଜବରଦସ୍ତ ଗଛ କାଟୁଛନ୍ତି। ତେଣୁ ଏମାନଙ୍କୁ ସରକାର ପ୍ରୋତ୍ସାହନ ଦେଉଛନ୍ତି ଗଛ ଲଗାଅ, ଏମାନେ ସେ କଥା ନ ଚିନ୍ତା କରିକି ସମସ୍ତେ ଗଛ କାଟିବାରେ ବ୍ୟସ୍ତ। ଏଠି 4ରୁ 5ଟି ଗଛ କଟା ହେଇଛି। ଆକାଶୀ ନା ଯେଉଁ ଅଛି ତୁମର ଚାଖଣ୍ଡା ଗଛ ଅଛି, ଜନ୍ଦାଖାଇ ଗଛ ଅଛି, ଏଇସବୁ ଗଛ ଅଛି। ଆଉ ମୁଁ ତହସିଲରେ ଜଣେଇଥିଲି, ଆର୍ I ସାର୍ଙ୍କୁ ଜଣେଇଥିଲି। ତେଣୁ ମୁଁ ଚାହୁଁଛି ଯେ ଏଇ ଆମ ଏରିଆରେ ଗଛ ନ କଟାଯାଉ।